ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଯେପରି ଜାଣିଥିବେ, ମୁଁ ଗତ ଭିଡ଼ିଓରେ, ଗତ ଗୋଟେ କାଲି ଗୋଟେ ରାତିରେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଭଲ ଲୋକ ବି ଦେଖିଥିଲେ। ଆଉ ଆପଣମାନେ ଜାଣିଥିବେ, ମୁଁ କଡ଼ାପଲ୍ଲୀ ଛାଡ଼ି ଦେଇଛି ପାର୍ଟି। ଆଉ ନିଜେ ଯେଉଁ ପାର୍ଟିଟା ଷ୍ଟାର୍ଟ କରିଛି, ସେଇଟା 23 ତାରିଖରେ ଓପନିଂ ହେବ ଆମ ଗାଁରେ ଆଉ ଏଲପଡ଼ାରେ ଓପନିଂ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ସମସ୍ତେ ଦେଖିବାକୁ ଆସିବେ। ଆଉ ଭିଡ଼ିଓ କରିବାର କାରଣ ହେଇକି ଯେ ମୁଁ ଆଜି ଆସିଛି କଣ୍ଟିଲୋ ନୀଳମାଧବ। ଆପଣମାନେ ଜାଣିଥିବେ, କଣ୍ଟିଲୋ ନୀଳମାଧବରେ ଠାକୁର ଆମର ଅଛନ୍ତି। ପ୍ରଥମେ ଠାକୁର ଜଗନ୍ନାଥ ଠାକୁର ଏଇଠି ଥିଲେ, କିନ୍ତୁ ସେକେଣ୍ଡ ତ ଆମର ରହୁଛନ୍ତି ପୁରୀରେ, କିନ୍ତୁ ଏଇଠି ଆମର ଅଛନ୍ତି ଜଗନ୍ନାଥ ଠାକୁର ଅଛନ୍ତି। ଆଉ କଣ୍ଟିଲୋ ନୀଳମାଧବ ଠାକୁରଙ୍କୁ ବର୍ତ୍ତମାନ ମୁଁ ଦର୍ଶନ କରି ଆଜି ଆସିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଭିଡ଼ିଓରେ ମୁଁ କ'ଣ ଅଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଯେତିକି ଭଲ ପାଉଛନ୍ତି, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି, ଏଇ ସିଡ଼ି ଚଢ଼ିକି ଗଲେ ଆମେ ବର୍ତ୍ତମାନ ଉପରେ ଯାଇକି ଠାକୁର ନୀଳମାଧବଙ୍କୁ ଦର୍ଶନ କରିପାରିବା। ତ ଆସନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆପଣ ଏଇ ସିଡ଼ି ଚଢ଼ିକି ଆସିଲେ ଏପଟେ ଯେଉଁ ରାସ୍ତା ଏଠି ଦେଖାଯାଉଛି, ପୁଣି ଆହୁରି କେତେଟା ସିଡ଼ି ଅଛି। ଏଇ ସିଡ଼ି ଦେଇକି ଆପଣ ନୀଳମାଧବଙ୍କ ପାଖକୁ ଯିବେ। ବର୍ତ୍ତମାନ ଆମେ ଏଇ ସିଡ଼ି ଦେଇକି ଆସିଛୁ ହେରି, ଆଉ ସେ ଉପରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା ନୀଳମାଧବଙ୍କୁ। ଆପଣ ତ ଦେଖିଲେ, ସେଇ ସିଡ଼ି ବର୍ତ୍ତମାନ ଆମେ ଦେଇକି ଆସିଛୁ ହେରି। ଆଉ ଆମେ ଏବେ ବର୍ତ୍ତମାନ ଭିତରକୁ ଯିବୁ। ମନ୍ଦିର ତ ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର, ନୀଳମାଧବ ପୁରୁଣା ମନ୍ଦିର। ଆଉ ଆମେ ତ ବର୍ତ୍ତମାନ ଭିତରକୁ ଯିବୁ। ଏ ଆପଣ ଦେଖିପାରୁଛନ୍ତି, ଭଲ ଜାଗାଟିଏ ଆଉ ସୁନ୍ଦର ମନ୍ଦିରଟିଏ। ପାଣିର ଭଲ ସୁବିଧା ଅଛି ଏଠି, ତ ଜଳସେଚନର ବି ଭଲ ସୁବିଧା ଅଛି। ଆଉ ଭୋଜି କରିବା ପାଇଁ ଗୋଟେ ଭଲ ପ୍ଲେସ୍, ପିକନିକ୍ ସ୍ପଟ୍। ଆଉ ଦୂର ଦୂରରୁ ଆସୁଛନ୍ତି ଦର୍ଶକମାନେ ଦେଖିବା ପାଇଁ। ଆଉ ଆପଣମାନେ ବି ନିଶ୍ଚିତ ଥରେ ଆସନ୍ତୁ, ଦେଖନ୍ତୁ କଣ୍ଟିଲୋ ନୀଳମାଧବ। ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେ। ଆସନ୍ତୁ ଯିବା ଭିତରକୁ। ଆପଣମାନେ ତ ଦେଖିଲେ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଛୁ ହେରି। ଆଉ ବହୁତ ବହୁତ ପୁରୁଣା ମନ୍ଦିର, ଦର୍ଶକମାନଙ୍କର ଭିଡ଼ ଲାଗିଛି। ଆଉ ଆପଣମାନେ ବି ନିଶ୍ଚିତ ଥରେ ଦେଖିବେ। ଆମେ ତ ଭିତରକୁ ଯାଇନୁ, ଭିତରକୁ ବର୍ତ୍ତମାନ ଯିବୁ। ଆଉ ଭଲ ସୁନ୍ଦର ମନ୍ଦିରଟେ। ଆଉ କଣ୍ଟିଲୋ ନୀଳମାଧବ ଠାକୁର ଭାରି ପ୍ରସିଦ୍ଧ। ଆଉ ମାନସିକ ବି ଯାହାର ହେଲେ ପୂରଣ ହୁଏ। ଆପଣମାନେ ନିଶ୍ଚିତ ଥରେ ଦେଖିବାକୁ ଆସନ୍ତୁ। ମୁଁ ତ ବର୍ତ୍ତମାନ ବାହାରେ ଅଛି, ଭିତରକୁ ଯାଇନି। ଭିତରକୁ ଆମେ ଯିବା। ଦେଖନ୍ତୁ, ଭାରି ମାନେ ସୁନ୍ଦର ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର ହେଲେ ବି ଆଉ ଠାକୁରଙ୍କର ଆବିର୍ଭାବ, ଠାକୁର ଏଇଠି ଅଛନ୍ତି। ଭାରି ସୁନ୍ଦର ମନ୍ଦିରଟେ, ଆପଣମାନେ ନିଶ୍ଚୟ ଦେଖି ଆସନ୍ତୁ। ଆସନ୍ତୁ, ଆମେ ଡାଇରେକ୍ଟ ଯିବା ଠାକୁରଙ୍କ ପାଖକୁ। ଠାକୁରଙ୍କ ଦର୍ଶନ କରି ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ବେଢ଼ା ବୁଲେଇକି ଦେଖେଇବି। ଆଉ କିଛି ବି ଅସୁବିଧା ହେବନି, କାରଣ ଏଇଠି ଦେଖନ୍ତୁ ଅତିଥିମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ଅଛି। ଭିତରକୁ ଆସିକି ଆପଣମାନେ ଜଗନ୍ନାଥଙ୍କର ଅବଢ଼ା ମଧ୍ୟ ଖାଇପାରିବେ। ଆଉ ବହୁତ ଲୋକ ବି ଖାଉଛନ୍ତି ଏଇଠି ଅବଢ଼ା। ଆଉ ଆପଣମାନେ ଆସନ୍ତୁ, ଖାଇବାର ବନ୍ଦୋବସ୍ତ ଅଛି, ପିଇବାର ବି ବନ୍ଦୋବସ୍ତ ଅଛି। ଆଉ ନୀଳମାଧବ ଭଲ ଜାଗାଟିଏ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓଟି ଦେଖନ୍ତୁ, ମନକୁ ଶାନ୍ତି ଲାଗିବ। ନିଶ୍ଚିତ ଥରେ ଏଇଠି ଆସିକି ବୁଲିକି ଯାଆନ୍ତୁ। ଆଉ ଏଇଟା ଦେଖୁଛନ୍ତି ଚକ୍ରତୀର୍ଥ ଆମର। ଟିକେ ଦର୍ଶକମାନଙ୍କୁ ଭଲସେ ଦେଖେଇ ଦିଅନ୍ତୁ ଆମର କ୍ୟାମେରାମ୍ୟାନ୍। ଏଇଟା ହେଉଛି ଚକ୍ରତୀର୍ଥ। ଏଠି ଭାଇନା କହିବେ ଏଇଟା କ'ଣ କେମିତି ଅଛି। ଆପଣ କେତେ
ଇଏ ରୋହିଣୀ କୁଣ୍ଡ ଆଜ୍ଞା। ସବୁ ଦେବାଦେବୀ ଏଇଠି ରୁଣ୍ଡ। କଳ୍ପ ବଟ ଛୁଇଁଲେ ନ ଲାଗେ ଯମ ସଙ୍କଟ। ଗାଇ ସେ ଭୂଷଣ୍ଡ କାକ ଅମର ହୋଇଛି ଦେଖ। ବାଲ୍ମୀକି ଋଷିକି ଧନ୍ୟ ମଣିମା, ଆସ ରାମଚରିତ ମାନସ ଶୁଣିମା। କାଉଟିଏ ଧର୍ମ ପୁଣ୍ୟ କରିଥିବା ଯୋଗୁଁ ଶଙ୍ଖ ଚକ୍ର ଗଦାପଦ୍ମ ଧରିକି ନୀଳଚକ୍ର ଛାଇରେ ପଡ଼ିଛି। ଭୂଷଣ୍ଡ କାକ ଦେଇଥିଲେ ପାଇ। ଆପଣଙ୍କ ହସ୍ତରେ ଯାହା ଦଉଛନ୍ତି ଦେଇକି ଯାଆନ୍ତୁ ମୁଣ୍ଡିଆ ମାରିକି।
ଆପଣ କେତେ ବର୍ଷ ହେଲା ଏଇଠି ପୂଜା କଲେଣି ଠାକୁର?
ଆମେ 40 ବର୍ଷ ହେଲା ପୂଜା କରୁନୁ।
ଇଏ କେତେ ବର୍ଷ ଠାକୁର?
କିଛି ଇତିହାସ ନାହିଁ। ଏ ସୃଷ୍ଟିର ଆଦି ଦେବତା ଇଏ ନୀଳମାଧବ।
ଇତିହାସ ନାହିଁ କିଛି?
ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିଅ ରହିଛନ୍ତି। ଚତୁର୍ଭୁଜ ଭଗବାନ, ଶଙ୍ଖ ଚକ୍ର ଆଉ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ପାଦପଦ୍ମରୁ ଗଙ୍ଗା ବିରାଜମାନ କରିଛନ୍ତି, ବୁଝିଲେ?
ଆପଣମାନେ ତ ଦେଖିଲେ, ଭାଇନା ଯେପରି କହିଲେ ଠାକୁରଙ୍କର ଇତିହାସ ନାହିଁ। ଆପଣମାନେ ନିଶ୍ଚିତ ଆସନ୍ତୁ, କିଛି ଦାନ ଦେଇକି ଯାଆନ୍ତୁ, ମନକୁ ଶାନ୍ତି ଲାଗିବ। ଆଉ ନିଶ୍ଚିତ ଥରେ ଦେଖିବାକୁ ଆସନ୍ତୁ। ଆପଣ ତ ଦେଖିପାରୁଥିବେ, ଜଗନ୍ନାଥଙ୍କର ଚାରିଦ୍ୱାର ଅଛି। ଜଗନ୍ନାଥଙ୍କୁ ଛନ୍ଦମାୟା କିଛି ନାହିଁ, ଯେଉଁଠିକି ଛୁଆଁଛୁତି ବାରଣ କିଛି ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତ ଆମେ ସମସ୍ତେ ସମାନ। ସେଇ ଠାକୁରଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର, I think ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ଆଉ ଯେପରି ଜଗନ୍ନାଥଙ୍କର ଚାରିଦ୍ୱାର ଅଛି, ଇଏ ବି ଆମର ଏଠି ନୀଳମାଧବଙ୍କର ଚାରିଦ୍ୱାର ଅଛି। ଇଏ ହେଉଛି ଦକ୍ଷିଣ ଦ୍ୱାର। ଏପଟେ ମଧ୍ୟ ଆପଣମାନେ ଆସିପାରିବେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଇଏ ଭିତରେ ଅଛନ୍ତି ଆମର ନୀଳମାଧବ ଠାକୁର, ଯାହାଙ୍କ ପାଇଁ ଆମେ ଆସିଛୁ। ଆଉ ତାଙ୍କ ଚାରିପାଖରେ ବି, ଆଖପାଖରେ ଚାରିପାଖରେ ବି ଦେବାଦେବୀ ସମସ୍ତେ ବାସ କରୁଛନ୍ତି। ଏଇଠି ଅଛନ୍ତି ଆମର ମହାଦେବ ଠାକୁର, ଏଇଠି ଅଛନ୍ତି। ଆଉ ସମସ୍ତେ ଅଛନ୍ତି। ଏଇଟା ତ ଆମର ଅଛନ୍ତି ନୀଳମାଧବ, ଏଇଠି ଅଛନ୍ତି। ତାଙ୍କ ଭିତରକୁ ଗଲେ ଆମେ ଦେଖିପାରିବା। ଆଉ ଦର୍ଶକମାନେ ତ ମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି ଏଇଠି, ମାନେ ଭିଡ଼ ଲାଗିଛି ବହୁତ, ଆପଣମାନେ ଦେଖିପାରୁଥିବେ। ଏଇ ତଳକୁ ମଧ୍ୟ ଅଛି ରାସ୍ତା, ଆସନ୍ତୁ ଏଇ ତଳକୁ ଆମେ ଦେଖିବା ଏଇ ତଳେ କ'ଣ ରହସ୍ୟ ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛି ଆମର ପୂର୍ବ ଦ୍ୱାର। ଆଉ ପୂର୍ବ ଦ୍ୱାରରେ ଦୂରରେ ଅଛନ୍ତି ଆମର ଅରୁଣ ସ୍ତମ୍ଭ ଅଛନ୍ତି, ଆଉ ସେ ଉପର ଭାଗରେ ଅଛନ୍ତି ଆମର ବରୁଣ ସ୍ତମ୍ଭ। ଆଉ ଅରୁଣ ବରୁଣ ତ ସେ ଭାଇ ଯେପରି ଘରେ ସେ ଦୁଇ ଭାଇ ଥିଲେ। ଆଉ ତାଙ୍କର କ'ଣ ପାଇଁ ସେଇଟା ତ ମୁଁ ଜାଣିନି, କିନ୍ତୁ ପୂର୍ବରୁ ଲେଖା ଅଛି ସେ ଅରୁଣ ତାଙ୍କ ଭାଇଙ୍କଠୁ ସେ ଦୂରରେ ହେବେ। ତ ଆଉ ବରୁଣ ସ୍ତମ୍ଭ ଉପରେ ଅଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆଉ ଏଇଟା ହେଉଛି ପୂର୍ବ ଦ୍ୱାର। ଆପଣମାନେ ନିଶ୍ଚିତ ଥରେ କଣ୍ଟିଲୋ ନୀଳମାଧବ ଠାକୁରଙ୍କୁ ଦର୍ଶନ କରି ଆସନ୍ତୁ। ଆଉ ପୂର୍ବ ଦ୍ୱାର ହଉ ବା ଦକ୍ଷିଣ ଦ୍ୱାର ହଉ, ପଶ୍ଚିମ ଦ୍ୱାର ହଉ, ଯେଉଁ ଦ୍ୱାରରେ ମଧ୍ୟ ଆପଣ ଏଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆଉ ଥରେ ନିଶ୍ଚିତ ଦେଖିବା ପାଇଁ ଆସନ୍ତୁ। ଇଏ ମଧ୍ୟ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ନୀଳମାଧବଙ୍କର ସବୁ ଜିନିଷ ଏଠି ବିକ୍ରି ହେଉଛି, ଛୋଟ ପିଲାଙ୍କ ପାଇଁ ଟଏସ୍ ବିକ୍ରି ହେଉଛି। ଆଉ ଆପଣମାନେ ତାବିଜ, ସୂତା କି ଠାକୁରଙ୍କର ଗଦା, ମୟୂର ଚୂଳ, ମୁଦି ଯାହା ବି ନେବାକୁ ଚାହିଁବେ ଏଠି ମିଳୁଛି। ଆଉ ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇଠି ଷ୍ଟଲ୍ କିଛି ପଡ଼ିଛି। ଆଉ ମୂର୍ତ୍ତି, ଗଣେଶ ଠାକୁରଙ୍କ ମୂର୍ତ୍ତି, ସରସ୍ୱତୀ ଠାକୁରଙ୍କ ମୂର୍ତ୍ତି, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି, ଫଟୋ ସବୁ ବିକା ହେଉଛି। ଆଉ ଇଏ ତ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଦର୍ଶକମାନଙ୍କର ମଧ୍ୟ ଭିଡ଼ ଅନେକ ପ୍ରକାର ଅଛି। ଆଉ ପୁରୀ, ଯାଜପୁର, ବାଲେଶ୍ୱର, ଝାରସୁଗୁଡ଼ା, ଖଣ୍ଡଗିରି ସବୁଆଡ଼ୁ ବି ଠାକୁର ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଦର୍ଶକମାନେ ଆସିକି। ଆଉ ମୁଁ ତ ଆପଣଙ୍କୁ ଦେଖେଇଲି, ଦକ୍ଷିଣ ଦ୍ୱାର ଦେଖେଇଲି, ପୂର୍ବ ଦ୍ୱାର ଦେଖେଇଲି, ଆଉ ରହିଲା ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସେଇଟାକୁ ଦେଖିବାକୁ ଯିବା, ଆସନ୍ତୁ। ଦେଖିପାରୁଥିବେ ବିଭିନ୍ନ ପ୍ରକାର କଚ୍ଛପ ଠାକୁର ଅଛନ୍ତି, କଙ୍କଣ ଅଛି ଏଠି, ପାଦୁକା ମଧ୍ୟ ଅଛି ଏଠି, ବ୍ରେସଲେଟ୍ ଅଛି ଏଠି, ସ୍ତ୍ରୀମାନଙ୍କର ଚୁଡ଼ି ଅଛି, ଏଇଠି ବି ଚୁଡ଼ି ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଳି ବି ଭଳିଆ ଅଛି। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ମୁଁ ରିକ୍ୱେଷ୍ଟ ରଖିବି। କଣ୍ଟିଲୋ ନୀଳମାଧବ ଏକ ପିକନିକ୍ ସ୍ପଟ୍, ଆପଣମାନେ ଥରେ ଆସନ୍ତୁ। ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଉତ୍ତର ଦ୍ୱାର। ଆଉ ଏଇଠି ତ ଏପଟେ କିଛି ରାସ୍ତା ନାହିଁ, କେବଳ ପାଣି ଅଛି। ଆପଣମାନେ ଆସିଲେ ବି ବୋଟ୍ରେ ବୁଲି ପାରିବେ। ଆଉ ଇଏ ତଳକୁ ବହୁତ ଦେଖନ୍ତୁ, ବହୁତ ବହୁତ ଦୂରରୁ ଆସୁଛନ୍ତି ଦର୍ଶକମାନେ, ବହୁତ ଭିଡ଼ ଜମିଛି ଏଠି। ଆଉ ଏଇ ଉତ୍ତର ଦ୍ୱାର ଦେଇକି ତଳକୁ ଗଲେ ଆମେ ନଦୀରେ ପହଞ୍ଚି ପାରିବା। ଆଉ ଏଇ ବୋଟ୍ରେ ମଧ୍ୟ ଆମେ ବୁଲି ପାରିବା। ଆଉ ତ ମୁଁ ଆପଣଙ୍କୁ ଚାରିଟା ଦ୍ୱାର ଦେଖେଇଲି। ଯେଉଁ ପଟୁ ଆସିଲି ସେଇଟା ହେଉଛି ଆମର ପଶ୍ଚିମ ଦ୍ୱାର। ଆଉ ତା ପାଖ ଦକ୍ଷିଣ ଦେଖିଲି, ପୂର୍ବ ଦେଖିଲି, ଇଏ ହେଉଛି ଉତ୍ତର ଦ୍ୱାର। ଆଉ ଚାରି ଦ୍ୱାର ଦେଖି ସାରିଲି। ଫାଇନାଲି ଆମେ ଯିବା ବର୍ତ୍ତମାନ ନୀଳମାଧବ ଠାକୁରଙ୍କୁ ଦର୍ଶନ କରି। ଆଉ ଏପଟେ ତ ଆମର ନୀଳମାଧବ ଠାକୁର ଭିତରକୁ ଯାଇଥିଲେ, ଯେଉଁଠିକି ତାଙ୍କର ସ୍ଥାପନା କରାଯାଇଥିଲା, ଏଇ ରାସ୍ତା ଦେଇ ଯାଇଥିଲେ। ଆଉ ଉତ୍ତର ଦ୍ୱାର ଦେଖି ଭିତରକୁ ପ୍ରବେଶ କରିଥିଲେ। ଆଉ ଚାଲନ୍ତୁ, ଆମେ ଫାଇନାଲି ନୀଳମାଧବ ଠାକୁରଙ୍କୁ ଦର୍ଶନ କରିବା। କୋଉଠି ଆପଣଙ୍କର?
আমরা দমদম, বরানগর আর দমদম।
ଦମଦମ। ଏଇଠି କେତେଥର ଆସିଲେ?
এখানে প্রথমবার এসেছি। পুরীতে তো আগে অনেকবার এসেছি।
କେମିତି ଲାଗୁଛି ଆସିକି?
খুব সুন্দর জায়গা, একদম পুরো ভার্জিন আছে এখনো।
ଶାନ୍ତି ଲାଗୁଛି।
শান্ত, ঠান্ডা, নদীর দর্শন, পাহাড় নদী একসাথে, মন্দির একসাথে দেখা যায়। খুবই সুন্দর জায়গা, যে না আসবে সে মিস করে যাবে।
ମିସ୍ କରିଯିବେ।
এটা আসা উচিত সকলকারই, একবার দর্শন করতে আসা।
ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଥରେ ଦର୍ଶନ କରିଦେଇକି ଯାଆନ୍ତୁ।
সবাইকে একবার রিকোয়েস্ট করছি, একবার অন্তত উড়িষ্যা এলে এখানেও দর্শন করে যাবে।
ଓଡ଼ିଶା ଆସିକି ନିହାତି ଆପଣମାନେ ଥରେ ଦର୍ଶନ କରିଦେଇ ଯାଆନ୍ତୁ। ଦିଦିଙ୍କ ସହିତ ମିଶିକି ଆମକୁ ଭାରି ଭଲ ଲାଗିଲା। Welcome. ଆପଣମାନେ ଯେପରି ଦେଖିପାରୁଥିବେ, ସେପଟେ ଆପଣଙ୍କୁ ମୁଁ ଅରୁଣ ସ୍ତମ୍ଭ ଦେଖେଇଲି। ଆଉ ଅଛନ୍ତି ଗରୁଡ଼ ସ୍ତମ୍ଭ। ଆଉ ଏଇଠି ଆମର ଅଛନ୍ତି ନୀଳମାଧବ ଠାକୁରଙ୍କ ମନ୍ଦିରକୁ ଯିବାକୁ ଏଇଟା ରାସ୍ତା, ପୁରା ମନ୍ଦିର ଭିତର ଇଏ। ଆଉ ଆପଣମାନେ ଆସନ୍ତୁ, ଆମେ ଥରେ ଠାକୁରଙ୍କୁ ଦର୍ଶନ କରିବା।
ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ।
ଆପଣ କେତେ ବର୍ଷ ହେଲା ପୂଜା କଲେଣି ଠାକୁରଙ୍କୁ?
20 ବର୍ଷ।
20 ବର୍ଷ। ଠାକୁରଙ୍କର ଆବିର୍ଭାବ କେବେ, କେତେ ବର୍ଷ ହେଲା ଠାକୁର ଅଛନ୍ତି?
କଳ୍ପାନ୍ତର ଠାକୁର, ସେ ଯୁଗ ଆଗରୁ, ସତ୍ୟ ଯୁଗ ଆଗରୁ ଠାକୁରଙ୍କର ଆବିର୍ଭାବ।
ଏଇଠି କେମିତି ଠାକୁର ତ ଜଗନ୍ନାଥ ଠାକୁର ପୁରୀ ଥିଲେ, ଏଇଠି କ'ଣ କେମିତି?
ଜଗନ୍ନାଥ ଏଇଠୁ ଯାଇଛନ୍ତି। ଏଠି ବ୍ୟାଘ୍ର ଗୁମ୍ଫା ଭିତରୁ ନୀଳମାଧବଙ୍କୁ ବିଶ୍ୱାବସୁ ରାଜା ଗୁପ୍ତ ହିସାବରେ ଏଇଠି ପୂଜା କରୁଥିଲେ। ଏଇଠିକିନି ବିଦ୍ୟାପତି ଆସିକିନି ସନ୍ଧାନ କରିଥିଲେ ନୀଳମାଧବଙ୍କୁ। ସନ୍ଧାନ କରିକି ନୀଳମାଧବଙ୍କ ଆଦେଶରେ ତିନି ଖଣ୍ଡ ଦାରୁ ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଏଠୁ ଯାଇକି ପୁରୀରେ ତିନି ଠାକୁର ମିଶିଲେ।
ଯେପରି ତ ଦେଖିଲେ, ଭାଇନା ଆମର କହିଲେ କି ଆଉ ଏଇଠି ବିଶ୍ୱ ରାଜା ପୂଜା କରୁଥିଲେ ଗୁପ୍ତ ଭାବରେ ଜଗନ୍ନାଥଙ୍କୁ। ଏଇଠୁ ଜଗନ୍ନାଥ ପୁରୀକୁ ଯାଇଛନ୍ତି। ଆଉ ଆପଣମାନେ ନିଶ୍ଚିତ ଥରେ ଦେଖିବା ପାଇଁ ଆସନ୍ତୁ ଆଉ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଭିତରେ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତ ଯାହା ବି ମୁଁ ଆପଣଙ୍କୁ ଅଳ୍ପ ଟିକେ ଦେଖେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଆସନ୍ତୁ, ନିଜ ଚକ୍ଷୁରେ ଥରେ ଠାକୁରଙ୍କ ଦର୍ଶନ କରନ୍ତୁ, ଆପଣଙ୍କ ଚକ୍ଷୁ ପବିତ୍ର ହେବ ଆଉ ମନକୁ ମଧ୍ୟ ଶାନ୍ତି ଲାଗିବ। ସେପଟେ ତ ଗରୁଡ଼ ସ୍ତମ୍ଭ ଦେଖେଇଲି, ଇଏ ହେଉଛନ୍ତି ଆମର ଗରୁଡ଼ ସ୍ତମ୍ଭ। ଦୁଇ ଭାଇ ଡିଫରେନ୍ସ ହେଇକି ଅଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛନ୍ତି। ଆଉ କ'ଣ କହିବି ପୁଣି ଆମେ? ଆପଣ ତ ନିଶ୍ଚିନ୍ତ ଥରେ ଦେଖିବା ପାଇଁ ଆସିବେ। ମନ୍ଦିରଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ ସ୍ନେହର ଜ୍ୟୋତି, ମୋତେ ଏମିତି ଦେଖୁଥାନ୍ତୁ। ଆଉ ପୁଣି ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି, ଆସନ୍ତୁ।
ଷ୍ଟାର୍ଟ।
ଏଇଠି ବି ଆମର ପ୍ରତ୍ୟକ୍ଷ ନୁହଁ ତ ପରୋକ୍ଷ ଭାବରେ ଏଇଠି ଆଉ ଜଣେ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କର ଷ୍ଟାଚୁ ଏଇଠି ବନା ହେଇଛନ୍ତି, ଠାକୁର ବି ଏଇଠି ଅଛନ୍ତି। ସେଇଠି ହେଉଛି ପୁରା ମାନେ ପ୍ରକୃତ ଠାକୁର, ପ୍ରକୃତ ମନ୍ଦିର ସିଏ ହେଉଛି। ଆଉ ଦେଖୁଛନ୍ତି ତ ଚକ୍ର ବି କେତେ ମନ୍ଦିର ଅଛି, ଚକ୍ର ବି ଲାଗିଛି, ଏଇଠି ଠାକୁର ଅଛନ୍ତି ଓ ଇଏ ବି ମଧ୍ୟ ଠାକୁର ଅଛନ୍ତି। ଆଉ ଚାଲ ଆମେ ଟିକେ ନଦୀ ଆଡ଼େ ଯିବା, ଦେଖିକି ଆସିବା ଦର୍ଶକମାନଙ୍କୁ।
ଷ୍ଟାର୍ଟ।
ଆପଣମାନେ ଦେଖିପାରୁଥିବେ, ସେ ପ୍ରଭୁଙ୍କର ଏମିତି କିଛି କିଛି ଛୋଟ ଛୋଟ ଜିନିଷ ଅଛି ଯାହା ଭାରି ମନୋହର ଲାଗେ। ଆଉ ସେମିତି ଏକ ଜିନିଷ ଏଇଠି ଅଛି ଯେ ଆମର ନୀଳମାଧବଙ୍କର ପାଦୁକା ଅଛି। ସେ ପାଦୁକାରେ ଆମର 18ଟି ଚିହ୍ନ ଅଛି। ଆପଣମାନେ ଦେଖିପାରୁଥିବେ, ଟିକେ ଭଲସେ ଦେଖିଲେ, ଆପଣ ଭକ୍ତିର ସହିତ ଦେଖିଲେ ନିଶ୍ଚିତ ଦେଖିପାରିବେ, 18ଟି ଚିହ୍ନ ଏଇ ଠାକୁରଙ୍କର ପାଦରେ ଅଛି। ଆଉ ଇଏ ତ ହେଉଛି ନୀଳମାଧବଙ୍କ ପାଦୁକା। ଆଉ ୟାଙ୍କ ମାପର ପାଦୁକା କେଉଁଠି ବି ନାହିଁ। ଆପଣମାନେ ଦେଖିପାରୁଥିବେ, ୟାଙ୍କ ପାଦରେ 18ଟି ଚିହ୍ନ ଅଛି। ଆଉ ଏହା ତ ରହସ୍ୟ ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଇ ନୀଳମାଧବ ପାଦୁକା ଅଛି ସମସ୍ତେ କୁହନ୍ତି। ଏପଟେ ଦେଖିପାରୁଥିବେ, ଶିବ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଦୁର୍ଗା ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। କହିଲା ଭଳିଆ 33 କୋଟି ଆମର ଯେଉଁ ଦେବାଦେବୀ ଅଛନ୍ତି, ସେମାନେ ମଧ୍ୟ ଏଠି ବସବାସ କରନ୍ତି। ଆଉ ଏମିତି ନାହିଁ କି ଆମର ଭଟ୍ଟାରିକା ଯିବା ପାଇଁ ତାରିଣୀକୁ ଦେଖା କରିବାକୁ ହେଲେ ଭଟ୍ଟାରିକା ଯିବାକୁ ପଡ଼ିବ, କାଳିଜାଇ ଠାକୁରଙ୍କୁ ଦେଖା କରିବାକୁ ହେଲେ କାଳିଜାଇ, ସେମିତି କିଛି ନାହିଁ। ଏଠି ଆମର ସମସ୍ତେ ଠାକୁର ଅଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଜଗନ୍ନାଥ ଦର୍ଶକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିଲା, ମନ୍ଦିରଟିକୁ ଥରେ ଆସିକି ଟିକେ ଦେଖିକି ଯାଆନ୍ତୁ, ଆତ୍ମାକୁ ଶାନ୍ତି ମିଳିବ। ଆଉ କେତେ ବର୍ଷର ପାପ ଆପଣଙ୍କର ଧୋଇ ହେଇଯାଇପାରେ ନିଶ୍ଚିନ୍ତ। ଆଉ କଳିଯୁଗରେ ଯେ ଜନ୍ମ ନେଇଛି ତାର ତ ନିହାତି ପାପ ପୁଣ୍ୟର ସଂସାର, ସୁଖ ଦୁଃଖର ସଂସାର। ଆଉ ଆଶା କରୁଛି ଆପଣମାନେ ଥରେ ଏଠିକି ଆସିକି ଆପଣଙ୍କର ମନକୁ ଶାନ୍ତି ଦିଅନ୍ତୁ ଆଉ କିଛିଟା ପାପ ମାର୍ଜନ କରି ଯାଆନ୍ତୁ। କଥାରେ ଅଛି, ପୁରୀ ତିନି ଥର ଗଲେ କ'ଣ ପାପ ଧୋଇଯାଏ। ଏଇଠିକି ବି ଆପଣ ଥରେ ଆସନ୍ତୁ, ଆପଣଙ୍କ ନିଶ୍ଚିନ୍ତ ପାପ ଧୋଇ ହେଇଯିବ, ମନକୁ ଶାନ୍ତି ଲାଗିବ। ଆଉ ଭିଡ଼ିଓରେ କିଛି ତ୍ରୁଟି ହେଲେ ମୋତେ କ୍ଷମା କରିବେ। ଆଉ ପୁଣି କିଛି ଦୃଶ୍ୟ ଦେଖିବା ଆସନ୍ତୁ। ଆଉ ଆପଣ ତ ଦେଖିଲେ, ମୁଁ ଆପଣମାନଙ୍କୁ ଠାକୁର ଦେଖେଇଲି। ଏଇପଟେ ଆମେ ପୂର୍ବ ଦ୍ୱାର ଦେଇକି ଆସି, ଯେଉଁ ଉତ୍ତର ଦ୍ୱାର ଦେଇକି ଆସିଛୁ। ଏଇ ଉତ୍ତର ଦ୍ୱାର ତଳେ ଆସିଲେ ଆପଣ ମହାନଦୀ ପାଖକୁ ଆପଣ ଆସିପାରିବେ। ଆଉ ଆପଣଙ୍କ ଇଚ୍ଛା ହେଲେ ବି ବୋଟିଂରେ ମଧ୍ୟ ଯାଇପାରିବେ। ଆଉ ସେପଟେ ଟିକେ ଦେଖନ୍ତୁ, ଏଇ ଠାକୁର ସିଡ଼ି ଆମେ ଦେଇକି ଏତେ ତଳକୁ ଆସିଛୁ, ସେ ଉପରୁ ପୁରା ତଳକୁ ଆସିଛୁ। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଦେଖିବା ପାଇଁ। ଆଉ ଏ ତ ଉତ୍ତର ଦିଗ ତଳେ ଆମର ଅଛନ୍ତି ମହାନଦୀ ଆମର ରହୁଛି। ଆପଣମାନେ ନିଶ୍ଚିନ୍ତ ଥରେ ଦେଖିବା ପାଇଁ ଆସନ୍ତୁ। ଆଉ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଯେଉଁ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି କରିଛି, ମୋ ଉଦ୍ଦେଶ୍ୟ ଯେମିତି ସଫଳ ହଉ, ଆପଣମାନଙ୍କ ସପୋର୍ଟ ମୋ ଉପରେ ଏମିତି ଥାଉ, ଆପଣମାନଙ୍କ ଆଶୀର୍ବାଦ ହାତ ମୋ ଉପରେ ଥିଲେ ମୁଁ ଏମିତି ଆଗକୁ ଆଗକୁ ଯିବି। ଆଉ ପୁଣି କ'ଣ କହିବି? ଆଉ ମୁଁ ତ ନିହାତି ଆପଣମାନେ ଦେଖିଥିବେ, ଫିଲ୍ମ ମୋ ଉପରେ ଗୋଟେ ଭିଡ଼ିଓ ବନେଇଥିଲା। ଆଉ ସମସ୍ତେ ମୋତେ ମିସ୍ କରୁଛନ୍ତି ବୋଲି କହିଲେ, ବାନା ଭାଇ, ଟୁନି, ସଜନୀ, କଇଁ, ଚିନୁ, ସିପା ଦିଦି, ମୁଁ ବି ସମସ୍ତଙ୍କୁ ମିସ୍ କରୁଛି। ଆଉ ସେମାନେ ମୋତେ ଯେତିକି ଭଲ ପାଆନ୍ତି, ମୁଁ ତାଙ୍କୁ ସେତିକି ଭଲ ପାଉଛି। Miss you Chinu, miss you Phili, miss you Sajani, miss you Kadapalli, all of group. ତ ଆଉ କ'ଣ କହିବି, ସେତିକି ପଦ ମୋତେ ବିଦାୟ ଦିଅନ୍ତୁ। ଏମିତି ହସୁଥାନ୍ତୁ, ମୋ ଭିଡ଼ିଓ ଦେଖିଥାନ୍ତୁ। ଆଉ ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ ବା ଆଗାମୀ ଏକ ବ୍ଲଗ୍ରେ। ସେତେ ମୋତେ ବିଦାୟ ଦେଉଛି, ନମସ୍କାର। ଆଚ୍ଛା, ଗୋଟେ କଥା କହିବାକୁ ମନେ ନାହିଁ। ଏଇଠି ମୋ ମର୍ଦ୍ଦରାଜପୁର ଦିଦିଙ୍କ ସହିତ ମୁଁ ଆଜି କଣ୍ଟିଲୋ ବୁଲିବାକୁ ଆସିଛି। ସିନା ମର୍ଦ୍ଦରାଜପୁର ଭିଡ଼ିଓ କରିଥିଲି, ଆଜି କଣ୍ଟିଲୋ ବି ଭିଡ଼ିଓ କରୁଛି ନୀଳମାଧବ ଠାକୁରଙ୍କୁ ନେଇକି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ଆଜି ମୋତେ ଦେଖା କରିବା ପାଇଁ ମୋ କଲେଜକୁ ଯାଇଥିଲେ, ତ ସେଇଠୁ କଲେଜଠୁ ମୁଁ ଏଠିକି ଆସିଛି। ଆଉ ଦିଦି ତ ମୋତେ ଭାରି ଭଲ ପାଆନ୍ତି, ଦିଦିଙ୍କର ଆଶୀର୍ବାଦ ମୋ ଉପରେ ବି ଏମିତି ଅଛି। ଆଉ ଭାରି ବହୁତ ଭଲ ପାଆନ୍ତି, କାରଣ ମୋତେ ଆଜି ଦେଖା କରିବା ପାଇଁ ଯାଇଥିଲେ ସେ ଖଣ୍ଡପଡ଼ା ମୋ କଲେଜକୁ। ଆଉ ଆପଣମାନେ ବି ଦିଦିଙ୍କ ଭଳି ମୋତେ ଏମିତି ଭଲ ପାଉଥାନ୍ତୁ। ରହୁଛି, ନମସ୍କାର।